ଆଉ ସାର୍।
ଆଜ୍ଞା, ବଢ଼ିଆ ଆଜ୍ଞା।
କେନ୍ ଟିଭି କି?
ଆଁ?
କେନ୍ ଚ୍ୟାନେଲ୍?
ଆମର ଏଇ ତୁଲା ଯାତ୍ରା ମିଡ଼ିଆ ଆଜ୍ଞା, ତୁଲା ଯାତ୍ରା ମିଡ଼ିଆ।
ଆଚ୍ଛା, ମୁଁ ହେଉଛି ସରସରା ମିଳିତ ଗ୍ରାମ ପଞ୍ଚାୟତ କଲେଜର ଅଧ୍ୟକ୍ଷ ଗୋପାଳ କୃଷ୍ଣ ମିଶ୍ର।
ହଁ ହଁ
ଆଜି ଦୀର୍ଘ 10 ଦିନ ଧରି ଆମର ମୋ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜିତ ହେଇଛି ଆମ କଲେଜ ତରଫରୁ। ଏବଂ ଆଜି ଆମେ ଜନସଚେତନତା ଉଦ୍ଦେଶ୍ୟରେ ଆସିଛୁ, ଗ୍ରାମ ପରିକ୍ରମା କଲୁ ଏବଂ ବର୍ତ୍ତମାନ ଆମେ ତିନିଟା ନୃତ୍ୟ ନାଟିକା ଦେଖେଇବୁ ଜନସଚେତନତା ଉଦ୍ଦେଶ୍ୟରେ ଯେ ସମାଜରେ ଯେଉଁ ଭରି ରହିଛି ଅନ୍ଧବିଶ୍ୱାସ, କୁସଂସ୍କାର, ଭ୍ରାନ୍ତ ପରମ୍ପରା ଗୁଡ଼ିକ, ଯେମିତିକି ଯେଉଁ ଡାଉରି ସିଷ୍ଟମ୍, ଯୌତୁକ ପ୍ରଥା, ଶିଶୁ କନ୍ୟା ଭ୍ରୂଣ ହତ୍ୟା ଏବଂ ନିଶା ନିବାରଣ ଉପରେ ଆମେ ଏବେ ଇଏ କରିବୁ, ପ୍ଲେ ଦେଖେଇବୁ। ଏବଂ ଆମର ଟୁକେଲମାନଙ୍କ ଭିତରେ, ଝିଅ ପିଲାଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ରହିଛି, ସେମାନେ ଯେ ପୁରୁଷ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି, ସେଇଟା ମଧ୍ୟ ସେମାନେ ପ୍ରତିପାଦିତ କରିବେ ଯେ ଆମର ଝିଅ ପିଲାମାନେ ସବୁ କୀର୍ତ୍ତନ କରିକିରି ଏଠି ଦେଖେଇବେ, ସେମାନେ ଗାଇବେ ଆଉ ସେମାନେ ନାଚିବେ ମଧ୍ୟ।
ଆମର ଏଇ କଲେଜ ଷ୍ଟୁଡେଣ୍ଟ ଝିଅ?
କଲେଜ ଷ୍ଟୁଡେଣ୍ଟ ଗୁଡ଼ା। ଆଉ ୟା ପରେ ଆମେ ଗତକାଲି ଡକ୍ଟର ପ୍ରଭାତ ସିଂ ଆସିଥିଲେ। ଆମର କ୍ରୀଡ଼ା ମହୋତ୍ସବ ଉଦଯାପନୀ ଉତ୍ସବ ଥିଲା। ଆଉ ଆସନ୍ତାକାଲି ଆମର ମାନ୍ୟବର ମନ୍ତ୍ରୀ ରୀତା ସାହୁ ଏବଂ ବିଧାୟକ ଦେବେଶ ଆଚାର୍ଯ୍ୟ ମହାଶୟ ଆସିବେ ଏବଂ ଆମେ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ତାଙ୍କର କର କମଳରେ ପୁରସ୍କୃତ କରିବୁ। ଆଉ ଏଇ ଯେଉଁ ବିରାଟ କାର୍ଯ୍ୟକ୍ରମ ଚାଲିଛି ସାରା ଓଡ଼ିଶାର କୋଣ ଅନୁକୋଣରେ, ପ୍ରତ୍ୟେକଟି ସ୍କୁଲ କଲେଜରେ ପିଲାଙ୍କ ପାଖରେ ଲୁଚି ରହିଥିବା ପ୍ରତିଭାକୁ ଉଜାଗର କରିବା ପାଇଁ ଏବଂ ଖେଳ, କୌତୁକ, କଳା, ସାହିତ୍ୟ, ସଙ୍ଗୀତ, ନୃତ୍ୟ ମାଧ୍ୟମରେ ସେମାନେ କେମିତି ଆଗକୁ ବଢ଼ିପାରିବେ, ତାଙ୍କର କ୍ୟାରିୟର ଗଢ଼ିକିରି ସେମାନେ ଇଜ୍ଜତପୂର୍ଣ୍ଣ ଏକ ଜୀବନ, ସ୍ୱଚ୍ଛଳ ଜୀବନ ଜିଇପାରିବେ, ସେ ପାଇଁ ନବୀନ ସରକାର ଏଇ ଯେଉଁ ନବୀନ ଉଦ୍ୟମ କରିଛନ୍ତି, କଲେଜର ଅଧ୍ୟକ୍ଷ ଭାବରେ ଏବଂ ଛାତ୍ରଛାତ୍ରୀଙ୍କର ଅଭିଭାବକ ଭାବରେ ମୁଁ ନବୀନ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଆପଣ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମ ପ୍ରସାରଣ କରୁଥିବାରୁ ଆପଣଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି।
ଆଜ୍ଞା, ଧନ୍ୟବାଦ। ଏଇଟା ଆଉ କେତେ ଦିନ ତକ ଆଜ୍ଞା ଏଇଟା ପ୍ରୋଗ୍ରାମଟା ଆଜି?
ଆମର 10 ତାରିଖ ଦିନ କ୍ଲୋଜ୍ ହେବ ସାର୍। ହଁ।
ଶେଷ ହେବା ପୁରା?
ଶେଷ ହେବ 10 ତାରିଖ ଦିନ।
ମାନେ ଏଇ 10 ତାରିଖ ତ ଆଜି ଏଇ ଜାଗାରେ ବି ହେବା?
ନାଇଁ ସାର୍, ଆମର କଲେଜ ପରିସରରେ ହେବ। ଆମେ ଆଜି ଦୁସରା ଜାଗାକୁ ଆସିକିରି ଗାଁ ଗହଳି ଲୋକଙ୍କୁ ସଚେତନ କରିବା ପାଇଁ ଆସିଛୁ।
ହଁ, ବୋଲେ କାଲି ଯେନ୍ ହେବା, କେନ୍ ଜାଗାରେ ହେବା?
କାଲି ଯେଉଁଟା ହେବ, ଆମ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ହେବ।
ହଁ ହଁ
ପ୍ରାକୃତିକ ବିପର୍ଯ୍ୟୟରୁ କେମିତି ଆମେ ରକ୍ଷା ପାଇପାରିବା, କ'ଣ ସହଯୋଗ କରିପାରିବା, ସେ ସମ୍ପର୍କରେ ଆମେ ଅଫିସରମାନେ ଆସିକି ଆମକୁ ପିଲାଙ୍କୁ ବୁଝେଇବେ। ସେଇଟା ନୂଆ ସରସରା ଛକରେ କଲେଜରେ କରାଯିବ। ଏବଂ ଆମେ ଗତକାଲି ରୋଡ଼ ସେଫ୍ଟି ପାଇଁ ଆମର ପ୍ରୋଗ୍ରାମଟେ କରିଥିଲୁ। ରଥ ବୁଲେଇଥିଲୁ, ସଚେତନତା ବାର୍ତ୍ତା ଦେଇଥିଲୁ ଗାଁରେ। RTO ମହାଶୟ ନିଜେ ଉପସ୍ଥିତ ରହିକି ପିଲାଙ୍କୁ ଉତ୍ସାହିତ କରିଥିଲେ। ଆଉ ଆସନ୍ତାକାଲି ଯେଉଁ ମ୍ୟାଡ଼ାମ୍ ଆସିବେ, ସେ ଅତିଥିମାନଙ୍କ ହାତରେ ଆମେ ଏଇ ବିଜେତା ମାନ, ବିଜୟୀମାନଙ୍କୁ ସମସ୍ତଙ୍କୁ ପୁରସ୍କୃତ କରିବୁ। ଆଉ ଏଠି ସବୁ ପିଲାମାନେ ଖୁବ୍ ଏନ୍ଜୟ କରୁଛନ୍ତି। ଆଗରୁ ଏମିତି ସୁଯୋଗ ନଥିଲା ସାର୍। ଆମେ କଲେଜ ମାନଙ୍କରେ ଏମିତି ପୁରସ୍କାର ବିତରଣୀ ଉତ୍ସବଟିଏ କରିକି ଧର୍ମକୁ ଆଖି ଠାର କରିକି ଚଳେଇ ଦେଉଥିଲୁ ପଇସା ଅଭାବରୁ। କିନ୍ତୁ ସରକାର ଆମକୁ ଏଥର ଖୋଲା ହାତରେ ପଇସା ଦେଇଛନ୍ତି ଏବଂ ପିଲାଙ୍କୁ ଭିତରେ ଯେଉଁ ପ୍ରତିଭା ଅଛି, ତାକୁ ଉଜାଗର କରିବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି। ପିଲାମାନେ ଭାରି ଆନନ୍ଦର ସହିତ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି ଆଉ ତାଙ୍କର ପ୍ରତିଭାଟା ସାର୍ ଫୁଟି ପାରିଛି। ସେମାନେ ଆଉ ବଣମଲ୍ଲି ଭଳି ବଣରେ ଫୁଟିକି ମଉଳି ଯିବେ ନାହିଁ ସାର୍। ତାଙ୍କର ପ୍ରତିଭାଟା ବିଶ୍ୱ ଦରବାରରେ ପରିଚିତ ହେବ ଏବଂ ସେମାନେ ବି ସୁଖ୍ୟାତି ପାଇବେ ଆଉ ଦେଶ ବି ସୁଖ୍ୟାତି ପାଇବ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ଧନ୍ୟବାଦ ଆଜ୍ଞା।